ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ତପନ। ବୁଲେଟିନ ଆରମ୍ଭରେ ହେଡଲାଇନ୍ସ।
ରାଜଧାନୀରେ ଆୟୋଜିତ ହୋଇଛି ମହିଳାଙ୍କ ଜନଶୁଣାଣି କାର୍ଯ୍ୟକ୍ରମ। ଜନଶୁଣାଣିରେ ଯୋଗ ଦେଇଛନ୍ତି ଜାତୀୟ ମହିଳା କମିଶନ ଅଧ୍ୟକ୍ଷା। ଗତକାଲି ଭୁବନେଶ୍ୱରରେ ପହଞ୍ଚିଥିଲେ ଅଧ୍ୟକ୍ଷା ବିଜୟା ରାହାତକର। ରାଜ୍ୟ ମହିଳାଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଜି କରିବେ ଆଲୋଚନା। ରାଜଧାନୀରେ ଦିନକୁ ଦିନ ବଢୁଛି ସଡ଼କ ଦୁର୍ଘଟଣା। ପୁରୀ ବାଇପାସରେ ଦୁର୍ଘଟଣା ଘଟି 3 ଜଣଙ୍କର ଯାଇଛି ଜୀବନ। ଶାସ୍ତ୍ରୀନଗରରେ ଏକ ଦୋକାନ ଘର ଉପରକୁ ମାଡ଼ିଗଲା ବିଏମଡବ୍ଲ୍ୟୁ କାର। ଉଭୟ ଘଟଣାରେ ଘଟଣାସ୍ଥଳରୁ ଡ୍ରାଇଭର ମାରିଛି ଛୁ। ଆଜିଠାରୁ ଆରମ୍ଭ ହୋଇଛି ଢେଙ୍କାନାଳର ପ୍ରସିଦ୍ଧ ଜୋରନ୍ଦା ମେଳା। ମହଣ ମହଣ ଘିଅକୁ ଆହୁତି ଦେବେ ମହିମା ଧର୍ମର ବହୁ ସାଧୁସନ୍ଥ। ବିଶ୍ୱର ମଙ୍ଗଳ ଲାଗି ଶୂନ୍ୟଗାଦି ମହିମା ପୀଠରେ ଜଳିବ ଝାଡ଼ ଦୀପ। ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ସାଧୁ ଆସି ପହଞ୍ଚିଲେଣି ପୀଠରେ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପୁରୀରେ ବସିବ ପଞ୍ଜିକା ସମୀକ୍ଷାର ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ମନ୍ଦିର ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସହ ବିଭିନ୍ନ ନିଯୋଗ ସେବକ ରହିବେ ଉପସ୍ଥିତ। ବିଭିନ୍ନ ପଞ୍ଜିକାରେ ଭିନ୍ନ ଭିନ୍ନ ତଥ୍ୟ ଥିବାରୁ ବଢୁଛି ଲୋକଙ୍କର ଦ୍ୱନ୍ଦ୍ୱ। 2025-26 ଲାଗି ପଞ୍ଜିକା ସମୀକ୍ଷା ବୈଠକର ନିଷ୍ପତ୍ତିକୁ ଦିଆଯିବ ଗୁରୁତ୍ୱ। ଫ୍ରାନ୍ସ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ୟାରିସ ବିମାନ ବନ୍ଦରରେ କରାଯାଇଛି ମୋଦିଙ୍କୁ ଭରପୁର ସ୍ୱାଗତ। ଫ୍ରାନ୍ସ ପରେ ଆମେରିକା ଗସ୍ତ କରିବେ ମୋଦି, ଭେଟିବେ ଡୋନାଲ୍ଡ ଟ୍ରମ୍ପଙ୍କୁ। ରାଷ୍ଟ୍ରପତି ଇମାନୁଏଲଙ୍କ ସହ ଏଆଇ ନେଇ କରିବେ ଦ୍ୱିପାକ୍ଷିକ ଆଲୋଚନା। ରାତି ପାହିଲେ ଗୁଜରାଟର ଅହମ୍ମଦାବାଦରେ ଇଂଲଣ୍ଡ ଇଣ୍ଡିଆ ମ୍ୟାଚ୍। ତିନୋଟି ମ୍ୟାଚ୍ରୁ ଦୁଇଟି ଜିତି ଭାରତ ହାତେଇଛି ୱାନ୍ ଡେ ସିରିଜ୍। ଶେଷ ମ୍ୟାଚ୍ରେ ସମ୍ମାନ ବଞ୍ଚାଇବାକୁ କର ବା ମର ସ୍ଥିତିରେ ଇଂଲିଶ ବାହିନୀ। ଓଡ଼ିଶା ଓ ମହାରାଷ୍ଟ୍ର ବିଜୟ ପରେ ଡ୍ରାଇଭର ସିଟ୍ରେ ରହିଛି ଟିମ୍ ଇଣ୍ଡିଆ। ରାତିରେ ଅନୁଭୂତ ହେଉଛି ଶୀତ, ଦିନରେ ବଢୁଛି ତାତି। ଜି ଉଦୟଗିରିରେ ସର୍ବନିମ୍ନ 9 ଡିଗ୍ରୀ ତାପମାତ୍ରା କରାଯାଇଛି ରେକର୍ଡ। ଦ୍ୱୈତନଗରରେ ଦେଖାଯାଇଥିଲା ହାଲକା କୁହୁଡ଼ି। ଗାଡ଼ି ଚଳାଚଳ ନେଇ ସତର୍କତା ଜାରି। ପାଗରେ ଅସମତା ଯୋଗୁଁ ଛୋଟ ପିଲାଙ୍କର ବଢୁଛି ଥଣ୍ଡା କାଶ।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ରାଜ୍ୟ ହୋଇଛି ବଦନାମ। ଆଗକୁ ବାରବାଟୀକୁ କରାଯାଇପାରେ ବ୍ୟାନ୍। 2015ରେ ବୋତଲ ଫିଙ୍ଗାକୁ ନେଇ ଲାଗିଥିଲା କଟକଣା। 5 ବର୍ଷ ପରେ ହୋଇଥିଲା ଏକ ଦିବସୀୟ ମ୍ୟାଚ୍। ମ୍ୟାଚ୍ ଆରମ୍ଭରୁ ଦେଖା ଦେଇଥିଲା ଓସିଏରେ ବିଭ୍ରାଟ। ଟିକେଟ କେଳେଙ୍କାରୀ କୁହନ୍ତୁ ଅବା ସୁରକ୍ଷା ବ୍ୟବସ୍ଥା, ସବୁଥିରେ ଓସିଏ ବୋର୍ଡ ସଦସ୍ୟ ହୋଇଛନ୍ତି ବିଫଳ। ସେତିକିରେ ଶାନ୍ତି ପଡ଼ିନଥିଲେ ଓସିଏ ସଦସ୍ୟ। ନିଜକୁ ଭାବୁଥିଲେ ବୋଧେ ଇନ୍ଦ୍ର। ସବୁକିଛି ମାଫ ଥିଲା ବୋଧେ ତାଙ୍କ ପାଇଁ। ଦୀର୍ଘ 25 ବର୍ଷ ହେଲା ଓସିଏରେ ଚାଲିଥିଲା ଅଣ୍ଡର ରାଜ। ସମସ୍ତଙ୍କୁ ନିଜ କବ୍ଜାରେ ରଖିବାକୁ କରୁଥିଲେ ଜୋର ଜବରଦସ୍ତ। କାହିଁକି ଏଭଳି କରୁଥିଲେ ଓସିଏ ଅଧିକାରୀ? ଶେଷକୁ ବିଶ୍ୱ ଦରବାରରେ ଓଡ଼ିଶାକୁ କଲେ ନିନ୍ଦିତ। ବାରବାଟୀରେ ଫ୍ଲଡ୍ ଲାଇଟ୍ ସମସ୍ୟା ପାଇଁ ବନ୍ଦ ରହିଲା ଭାରତ ଇଂଲଣ୍ଡ ଦିନିକିଆ ମ୍ୟାଚ୍ ଅଧଘଣ୍ଟା। କ୍ଲବ ଟାୱାର ପାଖରୁ ଲାଇଟ୍ କଟ୍ ହେଇଯିବାରୁ ଦେଖା ଦେଇଥିଲା ଏମିତି ସମସ୍ୟା। ଏସବୁ ପାଇଁ ଓସିଏକୁ ଦାୟୀ କରିଛନ୍ତି ସାଲେପୁରର ପ୍ରାକ୍ତନ ବିଧାୟକ ତଥା ବାରବାଟୀର ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରା। ଏନେଇ କଟକ ଗ୍ରାଣ୍ଡ ରେସିଡେନ୍ସରେ ପ୍ରକାଶ ବେହେରା କରିଥିଲେ ଏକ ସାମ୍ବାଦିକ ସମ୍ମିଳନୀ। ବାରବାଟୀ କ୍ରିକେଟ ମ୍ୟାଚ୍ ଆଉ ଓସିଏର ଦୁର୍ନୀତି ତଥା ବ୍ୟାପକ ଅନିୟମିତତା ସମ୍ପର୍କରେ ଖୋଲିଥିଲେ ମୁହଁ। ଏଭଳି ଅବ୍ୟବସ୍ଥା ପାଇଁ ଓସିଏକୁ ସମ୍ପୂର୍ଣ୍ଣ ଦାୟୀ କରିଛନ୍ତି ପ୍ରକାଶ। ଓସିଏ ବୋର୍ଡକୁ ଭାଙ୍ଗିବା ସହ ତୁରନ୍ତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଲାଗି କରିଛନ୍ତି ଦାବି।
ଇଏ ଗୋଟେ ଅବ୍ୟବସ୍ଥାର ଚରମ ସୀମା। ଯଦି କ୍ରିକେଟ ଆସୋସିଏସନ ପ୍ରଥମରୁ ଏସବୁ କାର୍ଯ୍ୟ ପ୍ରତି ଦୃଷ୍ଟି ଦେଇଥାନ୍ତା, ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ 37 ମିନିଟ୍ ଧରି ବନ୍ଦ ହେବା, ଇଏ ଗୋଟେ ହିଷ୍ଟ୍ରି। ପାକିସ୍ତାନରେ ବି ଏମିତି ହେଇନଥିବ। ତ ଇଏ ଗୋଟେ ହିଷ୍ଟ୍ରି। ତ ଇଏ ଯୋଉ ଜିନିଷ ରହିଲା, ବନ୍ଦ ହେଇକି ରହିଲା କି କ'ଣ ହେଲା, ଖାଲି ସେତିକି ନୁହେଁ, ପାଣିର ବ୍ୟବସ୍ଥା, ଟଏଲେଟ ଭିତରେ ଲୋକଙ୍କୁ ପାଣି ଦିଆଯାଇଛି ଏବଂ ସେଠି ସୁଯୋଗ ଦିଆଗଲା। ଖାଲି କଳା ବଜାରୀ ଟିକେଟରେ କରାଯାଏ ନାହିଁ। ସେଠି କିଏ ସ୍ୟାଣ୍ଡୱିଚ ବିକ୍ରି କରିବ, କିଏ ଥଣ୍ଡା ବିକ୍ରି କରିବ, କିଏ ପାଣି ସପ୍ଲାଏ କରିବ, ତାଙ୍କୁ ମଧ୍ୟ 3 ଗୁଣା, 4 ଗୁଣା, 5 ଗୁଣା ରେଟ୍ରେ ଆଲାଉ କରିଦିଆଗଲା। ତେଣୁ ଇଏ ଗୋଟେ କନସ୍ପିରେସି, ଇଏ ଗୋଟେ ଆ ଭିତରେ ବହୁତ ବଡ଼ ଷଡ଼ଯନ୍ତ୍ର ରହିଛି ଏବଂ ଏଇଟା ବନ୍ଦ ହେବା ଦରକାର। ବହୁତ ଜିନିଷ ରହିଛି, ଖାଲି ଟିକେଟ କଳା ବଜାରୀ ନୁହେଁ, ସେଥିରେ ଆଡଭର୍ଟାଇଜମେଣ୍ଟରେ ମଧ୍ୟ ରହିଛି, ଆଡଭର୍ଟାଇଜମେଣ୍ଟ ମଧ୍ୟ ରହିଛି। ଆପଣ ଯଦି ନିଆଯିବ, ଆପଣମାନେ ଦେଖିବେ, ତାର ହିସାବ ନିଅନ୍ତୁ କେତେ କମ୍ପାନିଜ, ସିଏ କର୍ପୋରେଟ ହାଉସ୍ ହୁଅନ୍ତୁ ବା ଛୋଟ ଛୋଟ ବିଜନେସ୍ ଇନଷ୍ଟିଟ୍ୟୁସନ ଯେତେ ଅଛନ୍ତି, ବିଜନେସ୍ ଅନୁଷ୍ଠାନ ଅଛି, ବ୍ୟବସାୟିକ ଅନୁଷ୍ଠାନ, ସେମାନେ ଯୋଉ ଦେଇଛନ୍ତି, ସମସ୍ତେ ଅଫିସିଆଲି ଦେଇଛନ୍ତି କି? ଯେତେ ବୋର୍ଡ ମରାଯାଇଛି ସବୁ ହିସାବ ଅଛି କି? ଓସିଏ ପାଖରେ ହିସାବ ଅଛି କି? ଖେଳ ଆମର ଡିପାର୍ଟମେଣ୍ଟ ପାଖରେ ତାର ହିସାବ ଅଛି କି? ଜିଲ୍ଲା ପ୍ରଶାସନ ପାଖରେ ହିସାବ ଅଛି କି? ସେ କଥା ମଧ୍ୟ ନାହିଁ। ତ ଆଡଭର୍ଟାଇଜମେଣ୍ଟରେ ମଧ୍ୟ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି, ହେଇ ଆସୁଛି, ଆଜି ନୁହେଁ, ଏଇ କଥା ହେଇ ଆସୁଛି। ଏବଂ ଆପଣମାନେ ଦେଖିବେ, ଯଦି ଆଡଭର୍ଟାଇଜମେଣ୍ଟର ଲିଷ୍ଟ ଦେଖିବେ, ତାହେଲେ ମୋ ହିସାବରେ 30% ଆଡଭର୍ଟାଇଜମେଣ୍ଟର ଅଫିସିଆଲି ହିସାବ ଥିବ, 70%ର ହିସାବ ହିଁ ନାହିଁ। ତେଣୁ ଏଠି ଖାଲି ଟିକେଟ ନୁହେଁ, ପୁରାପୁରି ଓଡ଼ିଶା କ୍ରିକେଟ ଆସୋସିଏସନ, ମୁଁ କାହା କଥା କହିବି ନାହିଁ, ଯେହେତୁ ଓଡ଼ିଶା କ୍ରିକେଟ ଆସୋସିଏସନ ଆକୁ ପରିଚାଳନା କରୁଛି, ତା ନିୟନ୍ତ୍ରଣ ଭିତରେ ରଖିଛି, ତେଣୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା କ୍ରିକେଟ ଆସୋସିଏସନ ଦାୟୀ ଏବଂ ଏସବୁ ଘଟଣାର ତଦନ୍ତ କରି ଓଡ଼ିଶା କ୍ରିକେଟ ଆସୋସିଏସନକୁ ଭାଙ୍ଗି ଦିଆଯିବା ଦରକାର। ଦୁର୍ନୀତି ଯେତେବେଳେ ଆସୁଛି, ଲୋକଙ୍କ କଥା ଆସୁଛି, ଏଠି 6 ମାସ କଥା ନୁହେଁ, 6 ମାସରେ ଯଦି ବୋର୍ଡ ଥାନ୍ତା, ତାକୁ ମଧ୍ୟ ଭାଙ୍ଗି ଦିଆଯିବା ଦରକାର। ଯଦି ଇଲେକ୍ଟେଡ ମେମ୍ବର, ମୁଁ ଆପଣଙ୍କୁ କହିବାକୁ ଚାହିଁବି ଦେବାଶିଷ ବାବୁ, ଯେତେବେଳେ ଗୋଟେ ଦୁର୍ନୀତିରେ ଆମେ ଛନ୍ଦି ହେଇଯାଉଛୁ ପଲିଟିକାଲ ଲୋକ, ଆପଣ ତ ଯେଉଁମାନେ କ୍ରିକେଟ ବା ଆପଣ ଖେଳ ଜଗତରୁ ଯେଉଁମାନେ ଇଲେକ୍ଟେଡ ହେଉଛନ୍ତି, ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ କିଛି କମିଟି ତାଙ୍କୁ ଭୋଟିଂ କରୁଛନ୍ତି। କିନ୍ତୁ ଗୋଟେ କର୍ପୋରେଟର ହଉ, ଗୋଟେ ମେୟର ହଉ, ଗୋଟେ ସରପଞ୍ଚ ହଉ, ଗୋଟେ ବିଧାୟକ ହଉ, ଗୋଟେ ଚେୟାରମ୍ୟାନ ହଉ, ତାଙ୍କୁ ଲୋକମାନେ ଇଲେକ୍ଟେଡ କରୁଛନ୍ତି, କିନ୍ତୁ ତାଙ୍କୁ ମଧ୍ୟ ବରଖାସ୍ତ କରିଦିଆଯାଉଛି ଯେତେବେଳେ ଦୁର୍ନୀତି କଥା ଆସୁଛି। ତେଣୁ ଏମିତି ନୁହେଁ ଆପଣ ଇଲେକ୍ଟେଡ ହେଇଗଲେ ଏବଂ ଆପଣ ସର୍ବେସର୍ବା ହେଇଗଲେ, ଆପଣ ବ୍ରହ୍ମା ହେଇଗଲେ ଏବଂ ଆପଣଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ହେଇପାରିବ ନାହିଁ, ଏମିତି କିଛି ନିୟମ ନାହିଁ। ସରକାର ପଦକ୍ଷେପ ନିଅନ୍ତୁ, ତଦନ୍ତ କରନ୍ତୁ, ବୋର୍ଡ ଭାଙ୍ଗନ୍ତୁ ଏବଂ ଯେଉଁମାନେ ଆଦେହରେ ଅଛନ୍ତି, ଇନଭଲଭ ଅଛନ୍ତି, ସେମାନଙ୍କୁ ଗିରଫ କରନ୍ତୁ। ସବୁ ପ୍ରକାର ତଦନ୍ତ ହବ। ଖାଲି ଖେଳ କଥା ତଦନ୍ତ ଭିତରେ ପୁରାପୁରି ଓସିଏ ଦୁର୍ନୀତି ଆସିଯିବ। ଓସିଏରେ ଏଠି ଗତ 10 ବର୍ଷ ଭିତରେ କ'ଣ କ'ଣ ହେଇଛି, ସେ ଦୁର୍ନୀତି ମଧ୍ୟ ଆସିବ।
କିଛି ଲୋକଙ୍କ ପାଇଁ ବଦନାମ ହୋଇଛି ରାଜ୍ୟ, ବଦନାମ ହୋଇଛି କ୍ରୀଡ଼ା ଜଗତ। ଦେଖିବାକୁ ବାକି ରହିଲା ସରକାରଙ୍କ ନିଷ୍ପତ୍ତି ଆଉ କାର୍ଯ୍ୟାନୁଷ୍ଠାନକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି ପ୍ରକାଶ, ନା ପୁଣି ଉଠାଇବେ ସ୍ୱର, ଯାହା ସମୟ କହିବ। କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଦେଖିବା ପରବର୍ତ୍ତୀ ଖବର।
ପରୀକ୍ଷା ପୂର୍ବରୁ ପିଲାଙ୍କ ମନୋବଳ ବୃଦ୍ଧି କଲେ ପ୍ରଧାନମନ୍ତ୍ରୀ। ପରୀକ୍ଷା ପ୍ରସ୍ତୁତି ଉପରେ ଅଧିକ ଫୋକସ୍ କରନ୍ତୁ କହିଲେ ମୁଖ୍ୟମନ୍ତ୍ରୀ। ପରୀକ୍ଷା ପୂର୍ବରୁ ଚାପରେ ନ ରହିବାକୁ ଦେଲେ ପରାମର୍ଶ। ହଁ ଦର୍ଶକ ବନ୍ଧୁ, ଆରମ୍ଭ ହୋଇଛି ପରୀକ୍ଷା ଋତୁ। ପରୀକ୍ଷା ଯେତେ ପାଖେଇ ଆସୁଛି, ପିଲାଙ୍କ ଚିନ୍ତା ସେତିକି ବଢ଼ୁଛି। କିନ୍ତୁ ଚିନ୍ତାମୁକ୍ତ ହେବାକୁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଗତକାଲି ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ମୋଦି ହୋଇଥିଲେ ସାମିଲ। ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ଦେଇଛନ୍ତି ଗୁରୁତ୍ୱପୂର୍ଣ୍ଣ ଟିପ୍ସ। ପିଲାଙ୍କ ଅପେକ୍ଷା ଅଭିଭାବକ ରହୁଛନ୍ତି ବେଶୀ ଚିନ୍ତାରେ। ଚିନ୍ତାମୁକ୍ତ ହେବାକୁ ପିଲା ଓ ଅଭିଭାବକଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବି କରିଛନ୍ତି ନିବେଦନ। ଅଧିକ ଚାପଗ୍ରସ୍ତ ନ ହୋଇ ଶିକ୍ଷକଙ୍କ ପରାମର୍ଶକୁ ସଠିକ୍ ଭାବରେ ଉପଯୋଗ କର। ସର୍ବଦା ଆଗକୁ ବଢ଼ିବାର ଇଚ୍ଛା ନେଇ ଆତ୍ମବିଶ୍ୱାସର ସହ କଠିନ ପରିଶ୍ରମ କର, ସଫଳତା ନିଶ୍ଚିତ ମିଳିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱରସ୍ଥ ୟୁନିଟ୍ 1 ସରକାରୀ ଉଚ୍ଚ ବିଦ୍ୟାଳୟରେ ପରୀକ୍ଷା ପେ ଚର୍ଚ୍ଚା 2025 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପରୀକ୍ଷା ପେ ଚର୍ଚ୍ଚା 2025ର ଅଷ୍ଟମ ସଂସ୍କରଣରେ ପ୍ରଧାନମନ୍ତ୍ରୀ ମୋଦି ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକଙ୍କ ସହ କରିଥିଲେ ମତ ବିନିମୟ। ସେହିପରି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଦେଇଥିଲେ ଯୋଗ। ଛାତ୍ରଛାତ୍ରୀଙ୍କୁ ମାର୍ଗଦର୍ଶନ କରିବା ସହିତ ଧୈର୍ଯ୍ୟ, ସିଦ୍ଧାନ୍ତ ଓ ଦୃଢ଼ ବିଶ୍ୱାସର ସହ ପରୀକ୍ଷା ପାଇଁ ପ୍ରସ୍ତୁତ ହେବାକୁ ପରାମର୍ଶ ଦେଇଛନ୍ତି ମୋଦି।
ଶିକ୍ଷା ଜୀବନ ପ୍ରତି ଏକ ଆନନ୍ଦର ମନୋଭାବକୁ ପ୍ରୋତ୍ସାହିତ କରେ। ପରୀକ୍ଷା ପୂର୍ବ ସମୟକୁ ଭଲ ଭାବେ ଉପଯୋଗ କର। ନିଜକୁ ମାନସିକ ସ୍ତରରେ ଦୃଢ଼ ରଖ। ପରୀକ୍ଷା ସମୟରେ ଷ୍ଟ୍ରେସରେ ନ ଆସି ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା ମାନି ଏକାଗ୍ର ଚିତ୍ତରେ ପାଠ ପଢ଼ାପଢ଼ି କର। ଭୟ ଆସିଲେ ମନରୁ ଏକାଗ୍ରତା ଚାଲିଯାଏ। ଏକାଗ୍ରତା ପାଇଁ ଟିକେ ରିଲାକ୍ସ ହେବା ଦରକାର। ପଢ଼ା ମଝିରେ 5ରୁ 10 ମିନିଟ୍ ବିରତି ନେଇ ପୁଣି ମନ ଦେଇ ପାଠ ପଢ଼ିବା ଉଚିତ। ପରୀକ୍ଷା ଫଳ ଉପରେ ଫୋକସ୍ ନ କରି ପରୀକ୍ଷା ପ୍ରସ୍ତୁତି ଉପରେ ଫୋକସ୍ କର ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ପରୀକ୍ଷା ସମୟରେ ଅଲଗା କଥା ଚିନ୍ତା ନ କରି ବିଷୟ ପ୍ରତି ଧ୍ୟାନ ଦେବା ଉଚିତ। ପରୀକ୍ଷା ପୂର୍ବରୁ ସେହି ବିଷୟର ସାରାଂଶର ନୋଟ୍ କରି ରଖ। ବାରମ୍ବାର ଅଭ୍ୟାସ କରି ପରୀକ୍ଷା ହଲ୍କୁ ଯିବାକୁ ଚେଷ୍ଟା କର। ପରୀକ୍ଷା ବେଳେ ନର୍ଭସ୍ ନ ହେବାକୁ ମୁଖ୍ୟମନ୍ତ୍ରୀ ବି ପରାମର୍ଶ ଦେଇଛନ୍ତି ଛାତ୍ରଛାତ୍ରୀଙ୍କୁ। ପାଠ ପଢ଼ା ବେଳେ ଡିଜିଟାଲ ଉପକରଣ ଅତ୍ୟନ୍ତ କମ୍ ବ୍ୟବହାର କରିବା ଉଚିତ। ବିଶେଷ କରି ପରୀକ୍ଷାରେ ମୋବାଇଲ ଠାରୁ ଦୂରେଇ ରହିବା ଜରୁରୀ। ପାଠ ପଢ଼ିବା ପାଇଁ ଓ ପାଠ ମନେ ରଖିବା ପାଇଁ ବ୍ରାହ୍ମ ମୁହୂର୍ତ୍ତ ସବୁଠାରୁ ପ୍ରକୃଷ୍ଟ ସମୟ। ସେହି ସମୟରେ ପାଠ ପଢ଼ିଲେ ଅତି ଶୀଘ୍ର ପାଠ ମନେ ରୁହେ ବୋଲି ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ବେଳେ କହିଛନ୍ତି। ଷ୍ଟ୍ରେସ୍ କମାଇବା ପାଇଁ ମୋଦିଙ୍କ ଟିପ୍ସକୁ ମନେ ପକାଇବା ସହ କାମରେ ଲଗାଇବା ଜରୁରୀ। କେବଳ ପାଠ ପଢ଼ ଓ ଶିକ୍ଷକଙ୍କ ପରାମର୍ଶ ନିଅ। ୟୁନିଟ୍ 1ରେ ଆୟୋଜିତ ହୋଇଥିବା ପରୀକ୍ଷା ଆଲୋଚନା ଚକ୍ରରେ ଏକାଧିକ ପିଲା ଭାଗ ନେଇଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଲିଜା ନାୟକ, ଶୁଭମ ପାତ୍ର, ଜେ ମୀନାକ୍ଷୀ, ସସ୍ମିତା ସାହୁ, ସଞ୍ଜୀବ ଦିଗଲ ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ପ୍ରଶ୍ନ ମଧ୍ୟ ପଚାରିଥିଲେ। କାର୍ଯ୍ୟକ୍ରମରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ସଚିବ ଅନୁପମ ସାହା, ଓଡ଼ିଶା ସ୍କୁଲ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଅନନ୍ୟା ଦାସଙ୍କ ସମେତ ୟୁନିଟ୍ 1ର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ। Bureau report, NTV.
ଏବେ ଦେଖିବା ପରବର୍ତ୍ତୀ ଖବର।
ସିଡିଏ ସେକ୍ଟର 12ରେ ଲୋକାର୍ପିତ ହୋଇଯାଇଛି ବିଜୁ ପଟ୍ଟନାୟକ ପାର୍କ। କଟକ ସ୍ଥିତ ବିଜୁ ପଟ୍ଟନାୟକ ପାର୍କର ଲୋକାର୍ପଣ ଉତ୍ସବରେ କଟକ ମେୟର ସୁଭାଷ ସିଂ ପୌରୋହିତ୍ୟ କରିଥିଲେ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପାର୍କର ଲୋକାର୍ପଣ କରିଥିଲେ। ମୋ ୱାର୍ଡ ଯୋଜନାରେ ସ୍ଥାନୀୟ ଜନସାଧାରଣଙ୍କ ପାଇଁ ତତ୍କାଳୀନ ସରକାର ଏହାକୁ ଅନୁମୋଦନ କରିଥିଲେ। ସିଡିଏର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ସିଏମ୍ସିର ସହଯୋଗରେ ଏହାକୁ ପୂର୍ଣ୍ଣାଙ୍ଗ କରାଯାଇଛି ବୋଲି କହିଛନ୍ତି ମେୟର ସୁଭାଷ ସିଂ। 36 ଏକର ଜାଗାରେ ପାର୍କ ଲାଗି 26 କୋଟି 82 ଲକ୍ଷ ଟଙ୍କା ବ୍ୟୟ କରାଯାଇଛି। ପାର୍କର ପୁନରୁଦ୍ଧାର ଫଳରେ ଲୋକମାନେ ଏହାର ସୁବିଧା ପାଇପାରିବେ। ଅତ୍ୟାଧୁନିକ ଜ୍ଞାନ କୌଶଳରେ ପାର୍କ ନିର୍ମାଣ କରାଯାଇଛି। ଛୋଟ ପିଲାଠାରୁ ଆରମ୍ଭ କରି ଯୁବବର୍ଗ ଓ ବରିଷ୍ଠ ନାଗରିକଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ରହିଛି। ସେହିପରି ଅତ୍ୟାଧୁନିକ ଖେଳ ଉପକରଣ, ଓପନ୍ ଜିମ୍ ସାମଗ୍ରୀ, ଚଲାପଥ, ଭିନ୍ନ ଭିନ୍ନ ପ୍ରକାର ଫୁଲ ଗଛ, ଔଷଧୀୟ ବୃକ୍ଷ ପ୍ରଭୃତି ଲଗାଯାଇଛି। ନିର୍ଦ୍ଧାରିତ ସମୟ ପୂର୍ବରୁ କାର୍ଯ୍ୟ ଶେଷ ହୋଇଥିବାରୁ ସମସ୍ତଙ୍କୁ ମେୟର ଧନ୍ୟବାଦ ଦେଇଥିଲେ। ମେୟର ସୁଭାଷ ସିଂଙ୍କ ସହିତ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଓଡ଼ିଶା ସରକାରଙ୍କ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ, କଟକ ବାରବାଟୀର ବିଧାୟିକା ସୋଫିଆ ଫିରଦୋସ, କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ, କଟକ ଡିସିପି ଜଗମୋହନ ମୀନା, ସିଏମ୍ସି କମିଶନର ଅନାମ ଚରଣ ପାତ୍ର, ଡେପୁଟି ମେୟର ସୁଶ୍ରୀ ଦମୟନ୍ତୀ ମାଝୀ, ସିଏମ୍ସି ଷ୍ଟାଣ୍ଡିଂ କମିଟି ଅଧ୍ୟକ୍ଷ ପ୍ରଦୀପ କୁମାର ରାଉତ, କର୍ପୋରେଟର ପୁଷ୍ପିତା ମହାନ୍ତି, କର୍ପୋରେଟର ପ୍ରିୟମ୍ବଦା ସ୍ୱାଇଁ, କର୍ପୋରେଟର ପ୍ରିୟମ୍ବଦା ମହାନ୍ତି, କର୍ପୋରେଟର ଗୀତାଞ୍ଜଳି ବେହେରା, କର୍ପୋରେଟର ଚୌଧୁରୀ ସୁବ୍ରତ ଘଡ଼ାଇ, କର୍ପୋରେଟର ଯତୀନ କୁମାର ବେହେରା, ସିଏମ୍ସି ଅଧିକାରୀ, ସିଡିଏ ଅଧିକାରୀ, ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଓ ବରିଷ୍ଠ ନାଗରିକ ପ୍ରମୁଖ ଉପସ୍ଥିତ ଥିଲେ। ଆଗକୁ ଦେଖିବାକୁ ବାକି ରହିଛି ଏହି ପାର୍କ କିଭଳି ଲୋକମାନେ ବ୍ୟବହାର କରୁଛନ୍ତି ଆଉ ରକ୍ଷଣାବେକ୍ଷଣ ଦିଗରେ ସିଏମ୍ସି କ'ଣ ନେଉଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଦେଖିବା ପରବର୍ତ୍ତୀ ଖବର।
କଳିଯୁଗରେ ନାମ ସାର, ତାହା ପୁଣି ହରେ କୃଷ୍ଣ ହରେ ନାମ। ନାମରେ ଯିଏ ମଜିଛି, ସିଏ ତାର ଭାବରସ ପାଇଛି। ସେଇଥିପାଇଁ କୁହାଯାଏ, ହରି ନାମେ କି ରସ ଅଛି, ପାନ କଲା ଲୋକ ପରା ଜାଣିଛି। ଏଭଳି କିଛି ମାର୍ମିକ ଧାର୍ମିକ ଭାବନା ରହିଛି ଲୋକଙ୍କ ମନରେ। ହରିନାମକୁ ଲୋକେ କରିଛନ୍ତି ଆଶ୍ରା। ସେଇ ବିଭୁ କୃପା ପାଇବା ପାଇଁ ଆୟୋଜନ କରୁଛନ୍ତି ଗାଁ ଗାଁରେ ହରିନାମ ଭଳି ମାଙ୍ଗଳିକ କାର୍ଯ୍ୟକ୍ରମ। ବିଧି ବିଧାନରେ କରାଯାଉଛି ପୂଜାର୍ଚ୍ଚନା। ହରେ କୃଷ୍ଣ ହରେ ରାମ ଧ୍ୱନିରେ କମ୍ପୁଛି ପୀଠ। ହରି ନାମ ଉଚ୍ଚାରଣ ସହ ମହା ଆଳତି କରୁଛନ୍ତି ବୈଦିକ ବ୍ରାହ୍ମଣ। ହୁଳହୁଳି ହରିବୋଲରେ ମୁଖରିତ ହେଉଛି ସମଗ୍ର ଅଞ୍ଚଳ। ଏଭଳି ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ କୁନ୍ଦଳ ଗରଗାଲି ଗାଁର ମେଳାବଟରେ। ଦେଖନ୍ତୁ ଶ୍ରଦ୍ଧାଳୁଙ୍କ ଭକ୍ତିମୟ ଭାବ।
ନୀରବ ନିଶ୍ଚଳ ହୋଇ ବିଭୁ ପାଦରେ ରଖିଛନ୍ତି ଲୟ। ଗରଗାଲି ଗ୍ରାମବାସୀଙ୍କ ସହଯୋଗରେ ଚାଲିଛି ନିତାଇ ଗୌରଙ୍କ ତିନିଦିନିଆ ପୂଜା ଅର୍ଚ୍ଚନା। ଚଳିତ ବର୍ଷ 18ତମ ନାମ ମହାଯଜ୍ଞ କରାଯାଇଛି ଆୟୋଜନ। ବିଧି ବିଧାନରେ ଗତ 7 ତାରିଖରେ ହୋଇଥିଲା ଶୁଭାରମ୍ଭ। କଳସ ଶୋଭାଯାତ୍ରା କରାଯାଇ ପୂର୍ଣ୍ଣ କୁମ୍ଭରେ ଅଣାଯାଇଥିଲା ପବିତ୍ର ଜଳ। ନାମଯଜ୍ଞ ସ୍ଥଳରେ କଳସ ସ୍ଥାପନ ପରେ ଆରମ୍ଭ ହୋଇଥିଲା ନାମଯଜ୍ଞ। 8 ତାରିଖ ସକାଳୁ ଆରମ୍ଭ ହୋଇଥିଲା ହରେକୃଷ୍ଣ ହରେରାମର ନାମଜପ। ହରେକୃଷ୍ଣ ହରେରାମ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ସ୍ଥାନୀୟ ଅଞ୍ଚଳ। ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ସନ୍ଧ୍ୟାରେ ଆରମ୍ଭ ହୋଇଥିଲା ନିମନ୍ତ୍ରିତ 20 ଦଳ କୀର୍ତ୍ତନ ମଣ୍ଡଳୀ ଦ୍ୱାରା ନାମ ସଂକୀର୍ତ୍ତନ। ଦୁର୍ଗା ମଣ୍ଡପଠାରୁ ହରି ଗୋସାଇଁ ମଣ୍ଡପ ପର୍ଯ୍ୟନ୍ତ ସଂକୀର୍ତ୍ତନ ଦଳ କରିଥିଲେ ଉଦଣ୍ଡ ନୃତ୍ୟ। ଦେଖନ୍ତୁ, ରଙ୍ଗ ବେରଙ୍ଗର ପୋଷାକ ପିନ୍ଧି ନାମ ଜପରେ କିଭଳି ହେଉଛନ୍ତି ବିଭୋର। ସେପଟେ ଆନନ୍ଦ ବଜାରରେ ବି ଲାଗିଥିଲା ଗହଳ ଚହଳ। ତିନିଦିନିଆ କାର୍ଯ୍ୟକ୍ରମକୁ ଗ୍ରାମବାସୀଙ୍କ ସହଯୋଗରେ କରାଯାଇଥିଲା। ନିକୁଞ୍ଜ ପାଲ ନାମଯଜ୍ଞର କର୍ତ୍ତା ଭାବେ ଦାୟିତ୍ୱ ସମ୍ପାଦନ କରିଥିଲେ। ନାମଯଜ୍ଞର ଫଳପ୍ରାପ୍ତି ଲାଗି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଆଖପାଖ ଅଞ୍ଚଳର ଶହ ଶହ ମହିଳା, ପୁରୁଷ ଓ ପିଲାମାନେ। ଭକ୍ତିମୟ ପରିବେଶରେ ଶେଷ ହୋଇଛି ବିଭୁ ନାମ ସ୍ମରଣ। ନାମଯଜ୍ଞର ଶେଷ ଦିନରେ କରାଯାଇଥିଲା ନଗର ଭ୍ରମଣ। ଆଉ ସମ୍ପନ୍ନ ହୋଇଥିଲା ଚଳିତ ବର୍ଷ ଲାଗି ମେଳାବଟର ନାମଯଜ୍ଞ। ପୁରୋହିତ ସମସ୍ତଙ୍କୁ ଆଶୀର୍ବଚନ ଦେବା ସହ ସ୍ଥାନୀୟ ଅଞ୍ଚଳରେ କରିଥିଲେ ମଙ୍ଗଳ କାମନା। Bureau report, NTV.
ଏବେ ଦେଖିବା ପରବର୍ତ୍ତୀ ଖବର।
ସରିଯିବ ମହାକୁମ୍ଭ, ହେଲେ ମନେ ରହିବ ମହାକୁମ୍ଭର ଅଘଟଣ। ମହାକୁମ୍ଭ ଆରମ୍ଭରେ ଘଟିଥିଲା ଅଗ୍ନିକାଣ୍ଡ, ଆଉ ମୌନୀ ଅମାବାସ୍ୟାରେ ହୋଇଥିଲା ଦଳାଚକଟା। କାହିଁକି ଏମିତି ଅଘଟଣ ଘଟିଲା ପ୍ରୟାଗରାଜ ଭଳି ତୀର୍ଥଭୂମିରେ? କ'ଣ ରହିଲା ଭୁଲ? କିଏ କରିଛି ଭୁଲ? ନା ଏହା ଥିଲା ପ୍ରକୃତିର ନିୟମ? ଗଙ୍ଗା, ଯମୁନା ଓ ସରସ୍ୱତୀର ତ୍ରିବେଣୀ ସଙ୍ଗମର ସ୍ଥଳ ହେଉଛି ପ୍ରୟାଗରାଜ। ଏଭଳି ଧାର୍ମିକ ସ୍ଥଳରେ କାହିଁକି ଘଟୁଛି ଏଭଳି ଅଘଟଣା? ଏହି ଦୁଇଟି ଅଘଟଣ ନା ଆଉ କିଛି ରହିଛି ଛୋଟ ବଡ଼ ଘଟଣା, ଯାହାକି ଆସିପାରୁନି ଲୋକଙ୍କ ସାମ୍ନାକୁ? ଉତ୍ତରପ୍ରଦେଶ ସରକାର କହୁଛନ୍ତି ଦଳା ଚକଟାରେ ମରିଛନ୍ତି ମାତ୍ର 30 ଜଣ। ହେଲେ ଗଣମାଧ୍ୟମକୁ ଛଡ଼ାଯାଉନି ସତ୍ୟାସତ୍ୟ ଜାଣିବାକୁ। କିଏ ଲଗାଇଛନ୍ତି ଅଙ୍କୁଶ? ଯୋଗୀ ସରକାର ନା ମୋଦି ସରକାର? ଏବେ ବି ଆଉ ଏକ ଅଘଟଣ ଆସିଛି ସାମ୍ନାକୁ। ଲୋକଙ୍କୁ ସହିବାକୁ ପଡୁଛି ପଥ କଷ୍ଟ। 50 କୋଟିରୁ ଅଧିକ ଲୋକ ବୁଡ଼ ପକାଇଲେଣି ସଙ୍ଗମରେ। ଆହୁରି 3 ଦିନ ରହିଛି ବାକି। ଦେଶର ବିଭିନ୍ନ ରାଜ୍ୟରୁ କୋଟି କୋଟି ଶ୍ରଦ୍ଧାଳୁ ଆସୁଛନ୍ତି ସଙ୍ଗମ ସ୍ଥଳକୁ। ଦୀର୍ଘ 144 ବର୍ଷ ପରେ ପଡ଼ିଛି ଏହି ପବିତ୍ର ମହାକୁମ୍ଭ, ଯାହାର ସୁଫଳ ପାଇବାକୁ ଯୋଗୀ, ମୁନି, ଋଷିଙ୍କ ସମେତ ସାଧାରଣ ଜନତା କରିଥିଲେ ଅପେକ୍ଷା। ଏଭଳି ଅପେକ୍ଷାର ଅନ୍ତ ଘଟିଥିଲା 2025 ଜାନୁଆରୀ 13ରେ। ଆରମ୍ଭ ହୋଇଥିଲା ପବିତ୍ର ପ୍ରୟାଗରାଜରେ ମହାକୁମ୍ଭ, ଯାହାକି ସରିବ ଫେବୃଆରୀ 12 ତାରିଖ ମାଘ ପୂର୍ଣ୍ଣିମାରେ। ଲୋକକଥା ଅଛି, ଧାର୍ମିକ ପୀଠରେ ମୃତ୍ୟୁ ହେଲେ ମୋକ୍ଷ ପ୍ରାପ୍ତି ହୁଏ। ବାସ୍ତବରେ ଏହା କ'ଣ ସତ ନା ଧାର୍ମିକ ଭାବନାର ଦ୍ୱାହି ଦେଇ ଏହାକୁ କରାଯାଉଛି ପ୍ରମାଣିତ? ଏଭଳି ଅନେକ ପ୍ଲାନ୍ ଆସିବ ଆଗାମୀ ଦିନରେ, ଅନେକ ହେବ ତର୍ଜମା। ହେଲେ ସେତେବେଳକୁ ସରିଯାଇଥିବ ମହାକୁମ୍ଭ ମେଳା। ଖାଲି ସ୍ମୃତିରେ ଥିବା ସେହି କେଇ ଦିନର କଥା। ଦଳ ଚକଟାରେ କାହାର କାହାର ଯାଇଥିଲା ଜୀବନ, ଆଉ କେଉଁମାନେ ପାଇଛନ୍ତି ମୋକ୍ଷ ଅବା କାହାର ହୋଇଛି ସ୍ୱର୍ଗପ୍ରାପ୍ତି। କିନ୍ତୁ ବାସ୍ତବତା ଏତିକି, ଆମ ଧର୍ମୀୟ ଭାବରେ ସମସ୍ତଙ୍କର ରହିଛି ସମାନ ଅଧିକାର। Bureau report, NTV.
Bulletin ଶେଷ କରିବା ପୂର୍ବରୁ ପୁଣି ଥରେ ହେଡଲାଇନ୍ସ।
ରାଜଧାନୀରେ ଆୟୋଜିତ ହୋଇଛି ମହିଳାଙ୍କ ଜନଶୁଣାଣି କାର୍ଯ୍ୟକ୍ରମ। ଜନଶୁଣାଣିରେ ଯୋଗ ଦେଇଛନ୍ତି ଜାତୀୟ ମହିଳା କମିଶନ ଅଧ୍ୟକ୍ଷା। ଗତକାଲି ଭୁବନେଶ୍ୱରରେ ପହଞ୍ଚିଥିଲେ ଅଧ୍ୟକ୍ଷା ବିଜୟା ରାହାତକର। ରାଜ୍ୟ ମହିଳାଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଜି କରିବେ ଆଲୋଚନା। ରାଜଧାନୀରେ ଦିନକୁ ଦିନ ବଢୁଛି ସଡ଼କ ଦୁର୍ଘଟଣା। ପୁରୀ ବାଇପାସରେ ଦୁର୍ଘଟଣା ଘଟି 3 ଜଣଙ୍କର ଯାଇଛି ଜୀବନ। ଶାସ୍ତ୍ରୀନଗରରେ ଏକ ଦୋକାନ ଘର ଉପରକୁ ମାଡ଼ିଗଲା ବିଏମଡବ୍ଲ୍ୟୁ କାର।
ଉଭୟ ଘଟଣାରେ ଘଟଣାସ୍ଥଳରୁ ଡ୍ରାଇଭର ମାରିଛି ଛୁ। ଆଜିଠାରୁ ଆରମ୍ଭ ହୋଇଛି ଢେଙ୍କାନାଳର ପ୍ରସିଦ୍ଧ ଜୋରନ୍ଦା ମେଳା। ମହାଣ ମହାଣ ଘିଅକୁ ଆହୁତି ଦେବେ ମହିମା ଧର୍ମର ବହୁ ସାଧୁସନ୍ଥ। ବିଶ୍ୱର ମଙ୍ଗଳ ଲାଗି ଶୂନ୍ୟଗାଦି ମହିମା ପୀଠରେ ଜଳିବ ଝାଡ଼ ଦୀପ। ରାଜ୍ୟ ଓ ରାଜ୍ୟ ବାହାରୁ ବହୁ ସାଧୁ ଆସି ପହଞ୍ଚିଲେଣି ପୀଠରେ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ପୁରୀରେ ବସିବ ପଞ୍ଜିକା ସମୀକ୍ଷାର ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ମନ୍ଦିର ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ସହ ବିଭିନ୍ନ ନିଯୋଗ ସେବକ ରହିବେ ଉପସ୍ଥିତ। ବିଭିନ୍ନ ପଞ୍ଜିକାରେ ଭିନ୍ନ ଭିନ୍ନ ତଥ୍ୟ ଥିବାରୁ ବଢୁଛି ଲୋକଙ୍କର ଦ୍ୱନ୍ଦ୍ୱ। 2025-26 ଲାଗି ପଞ୍ଜିକା ସମୀକ୍ଷା ବୈଠକର ନିଷ୍ପତ୍ତିକୁ ଦିଆଯିବ ଗୁରୁତ୍ୱ। ଫ୍ରାନ୍ସ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ୟାରିସ ବିମାନ ବନ୍ଦରରେ କରାଯାଇଛି ମୋଦିଙ୍କୁ ଭରପୁର ସ୍ୱାଗତ। ଫ୍ରାନ୍ସ ପରେ ଆମେରିକା ଗସ୍ତ କରିବେ ମୋଦି, ଭେଟିବେ ଡୋନାଲ୍ଡ ଟ୍ରମ୍ପଙ୍କୁ। ରାଷ୍ଟ୍ରପତି ଇମାନୁଏଲଙ୍କ ସହ ଏଆଇ ନେଇ କରିବେ ଦ୍ୱିପାକ୍ଷିକ ଆଲୋଚନା। ରାତି ପାହିଲେ ଗୁଜରାଟର ଅହମ୍ମଦାବାଦରେ ଇଂଲଣ୍ଡ ଇଣ୍ଡିଆ ମ୍ୟାଚ୍। ତିନୋଟି ମ୍ୟାଚ୍ରୁ ଦୁଇଟି ଜିତି ଭାରତ ହାତେଇଛି ୱାନ୍ଡେ ସିରିଜ୍। ଶେଷ ମ୍ୟାଚ୍ରେ ସମ୍ମାନ ବଞ୍ଚାଇବାକୁ କର ବା ମର ସ୍ଥିତିରେ ଇଂଲିଶ ବାହିନୀ। ଓଡ଼ିଶା ଓ ମହାରାଷ୍ଟ୍ର ବିଜୟ ପରେ ଡ୍ରାଇଭର ସିଟ୍ରେ ରହିଛି ଟିମ୍ ଇଣ୍ଡିଆ। ରାତିରେ ଅନୁଭୂତ ହେଉଛି ଶୀତ, ଦିନରେ ବଢୁଛି ତାତି। ଜି ଉଦୟଗିରିରେ ସର୍ବନିମ୍ନ 9 ଡିଗ୍ରୀ ତାପମାତ୍ରା କରାଯାଇଛି ରେକର୍ଡ। ଶ୍ୱେତନଗରରେ ଦେଖାଯାଇଥିଲା ହାଲକା କୁହୁଡ଼ି। ଗାଡ଼ି ଚଳାଚଳ ନେଇ ସତର୍କତା ଜାରି। ପାଗରେ ଅସମତା ଯୋଗୁଁ ଛୋଟ ପିଲାଙ୍କର ବଢୁଛି ଥଣ୍ଡା କାଶ।
ଏବେ ସମୟ ହୋଇଯାଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।